ନାଗପୁର ଦିନିକିଆ ଜିତିଲା ଟିମ୍ ଇଣ୍ଡିଆ। ଇଂଲଣ୍ଡ ବିପକ୍ଷରେ 4 ୱିକେଟ୍ରେ ବିଜୟୀ ହୋଇଛି ରୋହିତ ବାହିନୀ। 249 ରନ୍ ବିଜୟ ଲକ୍ଷ୍ୟର ପିଛା କରି ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଭାରତ। ପୁଣି ଥରେ ଫେଲ୍ ମାରିଥିଲେ ହିଟମ୍ୟାନ୍ ରୋହିତ ଶର୍ମା। ମାତ୍ର 2 ରନ୍ କରି ରୋହିତ ଆଉଟ୍ ହୋଇଥିବା ବେଳେ ଯଶସ୍ୱୀ ଜୟସ୍ୱାଲ 15 ରନ୍ କରି ପଭିଲିୟନ ଫେରିଥିଲେ। ପରେ ପାଳି ସମ୍ଭାଳିଥିଲେ ଶୁଭମନ ଗିଲ୍, ଶ୍ରେୟସ ଅୟର ଏବଂ ଅକ୍ଷର ପଟେଲ। ଶୁଭମନ 87 ରନ୍ କରିଥିବା ବେଳେ ଶ୍ରେୟସ ଦ୍ରୁତ 59 ଏବଂ ଅକ୍ଷର ପଟେଲ 52 ରନ୍ କରିଥିଲେ। ଇଂଲଣ୍ଡ ପକ୍ଷରୁ ସକିବ ମହମ୍ମଦ ଓ ଆଦିଲ ରସିଦ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଇଂଲିଶ ଟିମ୍ 47.4 ଓଭରରେ 248 ରନ୍ କରିଥିଲା। ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା ଇଂଲଣ୍ଡ। ଜୋସ୍ ବଟଲର 52 ରନ୍ କରିଥିବା ବେଳେ ଜ୍ୟାକବ ବେଥେଲ 51, ଫିଲ୍ ସଲ୍ଟ 43 ଏବଂ ବେନ୍ ଡକେଟ୍ 32 ରନ୍ କରିଥିଲେ। ଭାରତ ପକ୍ଷରୁ ହର୍ଷିତ ରାଣା ଏବଂ ରବୀନ୍ଦ୍ର ଜଡେଜା ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ।